ସିଙ୍ଗଲା ନିର୍ମାଲ୍ୟ କ୍ଷେତ୍ରରେ ଏହି ବାହୁଡ଼ା ଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାଉସୀ ମା ମନ୍ଦିରରୁ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଆସନ୍ତୁ ପଚାରି ବୁଝିବା ଶ୍ରଦ୍ଧାଳୁଙ୍କ ଠାରୁ।
2000 ମସିହାରୁ ଆରମ୍ଭ ହୋଇଛି ଆମର ରଥଯାତ୍ରା ସିଙ୍ଗଲାରେ। ତ ଆଜକୁ 24 ବର୍ଷ ଧରି ମୋ ରଥଯାତ୍ରା ପାଳନ ହୋଇଆସୁଛି ସିଙ୍ଗଲାରେ। ଏଠାରେ ଆଖପାଖ ପାଖାପାଖି 10ଟି ପଞ୍ଚାୟତର ଲୋକ ସିଙ୍ଗଲା ରଥଯାତ୍ରାକୁ ଉପଭୋଗ କରନ୍ତି ଏବଂ ମାଉସୀ ମା ମନ୍ଦିରରେ ଯେଉଁଭଳି ଭାବରେ ପାଳନ କରାଯାଏ 9 ଦିନ, ଯେଉଁ ମାଉସୀ ମଉସା ଯିଏ ହୁଅନ୍ତି ସେ ଅତି ସୁନ୍ଦର ଭାବରେ ଠାକୁରଙ୍କର ଚାରି ମୂର୍ତ୍ତିଙ୍କର ଯେଉଁଭଳି ଭାବରେ ସେବା ଯତ୍ନ କରିବା କଥା ନିୟମ ଅନୁସାରେ ସେ କରି ଚାଲିଛନ୍ତି। ଏବଂ ପ୍ରତ୍ୟେକ ଦିନ ମଧ୍ୟ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇ ଚାଲୁଛି। ସନ୍ଧ୍ୟାରେ ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା ବା ପ୍ରବଚନ ଏଭଳି ମଧ୍ୟ 4 ରାତି 5 ରାତି ଆମେ କରୁ। ତତ୍ ସହିତ ପ୍ରତ୍ୟେକ ଦିନ ଆମେ 800ରୁ 1000 ଲୋକଙ୍କର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରିଚାଲିଛୁ।
ଜଗନ୍ନାଥ ପୁରୀଙ୍କର ପୁରୀରେ ଯେଉଁ ନୀତିକାନ୍ତି ଚାଲିଛି, ଆମର ନିର୍ମାଲ୍ୟ କ୍ଷେତ୍ରରେ ସିଙ୍ଗଲାରେ ସେଇଭଳି ନୀତିକାନ୍ତି ଅନୁସାରେ ପୂଜା ପାଠ ସବୁବେଳେ ହିଁ ଚାଲିଛି, ସୁରୁଖୁରୁରେ ଚାଲିଛି, ବିନା ବାଧାବିଘ୍ନରେ ଚାଲିଛି ମହାପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ। ସକାଳୁ ଉଠିଲେ ମଙ୍ଗଳ ଆଳତୀ, ତାପରେ ହେଉଛି ସୂର୍ଯ୍ୟ ପୂଜା, ଅର୍ଘ୍ୟ, ତାପରେ ରୋଷଘର ପୂଜା, ହୋମ ହୁଏ, ତାପରେ ଆଳତୀ, ମଙ୍ଗଳ ଆଳତୀ ହୁଏ। ମଙ୍ଗଳ ଆଳତୀ ପରେ ହେଉଛି ତଡ଼ପ ଲାଗି ବେଶ ହୁଏ, ବିଭିନ୍ନ ପ୍ରକାର ଅଳଙ୍କାର ସଜ୍ଜିତ ହୁଏ, ମହାପ୍ରଭୁଙ୍କର ଭୋଗ ଲାଗେ, ଚାରିପହର ଭୋଗ ବି ଲାଗେ ମହାପ୍ରଭୁଙ୍କର। ବଡ଼ ସିଙ୍ଗାର ବେଶ ହେଲେ ପହୁଡ଼ ପଡ଼େ।
ଏଇଟା ଆମେ ଗୋଟେ ମହତ୍ତର ଉଦ୍ଦେଶ୍ୟରେ ଆରମ୍ଭ କରିଥିଲୁ ଏବଂ ଆଜି ତାର ବାହୁଡ଼ା ଯାତ୍ରା। ତ ଏଇ ଉଦ୍ଦେଶ୍ୟରେ ଯିଏ ଆମର ସଭାପତି ରହନ୍ତି ସେ ସାଧାରଣତଃ ଛେରା ପହଁରା କରିଥାନ୍ତି। ଯେହେତୁ ମୋତେ ଦାୟିତ୍ୱ ଦିଆହେଇଛି, ତେଣୁ ମୋ ଭାଗରେ ଏଇଟା ପଡ଼ିଛି, ସେ କର୍ତ୍ତବ୍ୟ ମୁଁ ପାଳନ କରିବାକୁ ଆସୁଛି।
2000 ମସିହାରୁ ଆମର ରଥଯାତ୍ରା ଅନୁଷ୍ଠିତ ହୋଇ ଚାଲିଛି। ସେବେଠୁ ପ୍ରଭୁଙ୍କର ଯେମିତି ରୀତିନୀତି ଅଛି, ସେ ରୀତିନୀତି ଅନୁସାରେ ରଥଯାତ୍ରା ସଙ୍ଗେ ସଙ୍ଗେ ଶ୍ରୀଗୁଣ୍ଡିଚା ମନ୍ଦିର ଜାତ ହୋଇ ଏଠିକାର ଯେଉଁ ରୀତିନୀତି ଅଛି, ଏଠିକାର ମାଉସୀ ମଉସା ତାଙ୍କର ସେବା ଯେମିତି ପ୍ରଭୁଙ୍କର କରିବା କଥା କରି ଚାଲିଛନ୍ତି। ଏଠାକାର ଆମର ଲୋକଙ୍କର ଯେଉଁ ଦେଖୁଛନ୍ତି ପ୍ରଭୁଙ୍କ ପ୍ରତି ଆସ୍ଥା, ବିଶ୍ୱାସ, ଭରସା ଲୋକ ଦେଖୁ ଆସୁଛନ୍ତି, ସେଇ ଅନୁସାରେ ପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଜାତ ଆମେ କରିଚାଲିଛୁ।
ଆସିବା ପାଖରୁ ଆମକୁ ବହୁତ ମାନେ ସକାଳୁ ଆସିକି ଠାକୁର ପାଖରେ ଠାକୁର ସେବା କଲାବେଳକୁ ବହୁତ ଖୁସି ଲାଗେ। କିନ୍ତୁ ଆଜି ଯିବା ବେଳ ହେଲାକୁ ଆମକୁ ବହୁତ କାନ୍ଦ ଲାଗୁଛି। ରାଗି ବଳରେ ଅଛି, ଆଉ ଗଲାବେଳକୁ ଆମକୁ ଏତେ ଦୁଃଖ ଲାଗୁଛି ଯେ ତାକୁ ବାହୁଡ଼େଇବା ପାଇଁ ଆମକୁ ଇଚ୍ଛା ବି ହେଉନି। କିନ୍ତୁ କିସ କରିବା, ସେ ତ ଲକ୍ଷ୍ମୀ ଅଛନ୍ତି ସେଠି, ଆଉ ସିଏ ବି ରାଗିକି ଅଛନ୍ତି, ତାଙ୍କୁ ନ ଯିବା ପାଇଁ ପଡ଼ିବ।
ଆଜି ଆମେ କଥା ହେଲୁ ସିଙ୍ଗଲା ନିର୍ମାଲ୍ୟ କ୍ଷେତ୍ରର ଭକ୍ତମାନଙ୍କ ସହିତ। ସେମାନଙ୍କ ମନରେ ଆଜି ବହୁତ ଦୁଃଖ, କାହିଁକି ନା ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଶ୍ରୀମନ୍ଦିରକୁ ବାହୁଡ଼ି ଯିବେ। ସେଥିପାଇଁ ବହୁ ଦୂରରୁ ଲୋକମାନେ ଛୁଟେଇ ଆସିଛନ୍ତି। ବାଲେଶ୍ୱର ଜିଲ୍ଲା ସିଙ୍ଗଲାରୁ ମୁଁ ମାମୁନି ଖାତୁନ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।